ଆରେ ଗଛାୟତର ପୁଅ, ଆରେ କଣ ଜାଣିପାରୁନୁ? ଆରେ କେତେ ନିଶା ଖାଇଛୁ ରେ? ଆରେ ଟିକେ ବୁଲିକିରି ଦେଖ, ବୁଲିକିରି ଦେଖ। ଆରେ ଆରେ ଆରେ, ଶ୍ରାବଣ ମାସ ସହଜେ ଶ୍ରାବଣ ମାସ ଶିବଙ୍କର ମାସ। ସମସ୍ତେ ଶିବଙ୍କର ଜଳାଭିଷେକ କଲା ବେଳେ ତୁ ମଦ ଖାଇ ଏମିତି ହଉଛୁ।
ସାର୍, ମୋର କି ଶ୍ରାବଣ ମାସ? ମୋର ତ ସବୁଦିନ ଶ୍ରାବଣ।
ତୋର ସବୁଦିନ ଶ୍ରାବଣ?
ଯୋଉଦିନ ନ ମିଳିଲା ମୋର ସଂକ୍ରାନ୍ତି।
ହଁ।
ମୋର ତ ସବୁଦିନ ଛାଡ଼ ଖାଇ ଆଉ।
ତୁ ଖାଲି ଛାଡ଼ ଖାଇରେ ବୁଲୁଛୁ ନାଇଁ କି?
ଆଜ୍ଞା।
ଆଜି କେତେ ପିଇଛୁ କିରେ?
ବେଶୀ ନେଇ ସାର୍, ଦେଶୀ ଆଣିଥିଲି 100 ଟଙ୍କାର।
ହଁ।
ଆଉ ମିଡିଲ ଆଣିଥିଲି ଆଉ କଫି ସାର୍, ଓଲ୍ଡ ମଙ୍କ।
ଆଉ ସେଇଥିପାଇଁ ତ ଗୋଡ଼ ହାତ ବାଉଳି ହେଉଛି ଆଉ। ଆରେ ଶୁଣୁ, ଆଜି ବଳଭଦ୍ରଙ୍କର ଜନ୍ମ ଉତ୍ସବରେ ବା ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଆମର ଲୋହାମଣ୍ଡା ଲୋହାମରା ଗ୍ରାମରେ ଦଣ୍ଡ ନୃତ୍ୟ ହେଉଛି, ବୁଝିହେଲା କି? ତେଣୁକରି ସେଇ ବଳଭଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ ଦେବଦେବ ମହାଦେବ ଏଇ ମଞ୍ଚରେ ପଦାର୍ପଣ କରିବେ। ତେଣୁକରି ଟିକେ ଝାଡୁ ଝପଟ ପୁଅ କରିଦେ।
ମୁଇଁ ତ ସାର୍ କରୁନି, କରୁନି।
ଗାଁ ମୁଣ୍ଡେଇଛୁ, କଣ କହୁଛୁ କରୁନି?
ସାର୍, ଜାଗା ଗଲା ଏମସିଏଲ ଚାକିରି ପାଇବି, 40,000 ଦରମା ପାଇଁ ମତେ କହୁଛ ଝାଡୁ କରିବା ଲାଗି ନାଇଁ?
ଆରେ 40,000 ଦରମା ପାଇଲେ ମଧ୍ୟ ନିଜର ବୃତ୍ତିଟା କଣ ଛାଡ଼ିଦେବୁ? ତୋ ଗାଁକୁ ତୁ ଛାଡ଼ିଦେବୁ?
ମୁଇଁ ସାର୍ କରୁନି।
ତାହେଲେ ଗାଁରୁ ତୋତେ ବୟକଟ କରାଯିବ।
ବୟକଟ କଲେ ମାଇକିନା କରିଦବ, କରିଦବ।
ମାଇକିନା କରିଦବ?
ମାଇକିନା ଅଛି।
ଫାଲତୁ କଥା ଗୁଡାକ ନ କହି ଟିକେ ଝାଡୁ ଝପଟ କରିଦେ।
ମୁଇଁ ସାର୍ କରୁନି।
ଆଉ କିଏ ଅଛି, କିଏ କରିବ?
ଘରବାଲି।
ତୋ ଘରବାଲି ଅଛନ୍ତି? ହଁ, ଆଉ ଟିକେ ଡାକୁନ ତୋ ମାଇକିନାକୁ, ସେ ଝାଡୁ ଝପଟ କରିଦେବେ। ହଁ, ଟିକେ ଡାକେ।
ରେ ସାର୍ କହିଲେ ଘରବାଲିକେ ଡାକିବାକୁ ପଡିବ।
ସରୁ।
ଓ।
ତମ ଘରବାଲି କାଣ ତାକୁ ଘରବାଲି ଡାକୁନୁ।
ସାର୍, ଯୋଉ ଗୁଳା ଦେବେ ଆଉ ସମ୍ଭାଳି ପାଇଲେ ହେଲା।
ସରିଯିବ କି?
ସରିଯିବ।
ଆଉ
ମାଇକିନା ଖାଇ ପିଇକିରି ଶୋଇଛି, ଡାକିଲେ କଣ ଶୁଣିବ?
ଡାକେ।
ଡାକିବା, କୁଲଫି ରାନୀ ଆକାରରେ ଡାକିବା ନା ଆଉ କଲିଂ ବେଲେ ମୋର ତ କିଛି ମନେ ପଡୁନି। ତାଙ୍କର ତ ଚିପା ଯନ୍ତ୍ର ଅଛି, ଚିପି ଦବା ଟିକେ। ହଉ, ଟିକେ ଚିପି ଦବା ଆଉ। ରେ ତାକୁ ଚିପା ଯନ୍ତ୍ର ଯିବା। ହଉ, ଠିକ ଅଛି, ଆଉ ଟିକେ ହେଲେ।
कौन है? कौन है?
ଶୁଣ, ମତେ କହୁଛି କौन है? ଇଏ ଜାଣିପାରୁନି ତା ଘଇତା ହେ, କହିଲା କौन है? ଶାଳିକି ଠୁକି ଦେବି ତ ଦୌଡ଼ିଆବ ଯିବ। କିଲୋ କେତେ ଆଉ ଡାକିମି, କିଲୋ ଡାକି ଡାକି ଥକିମି, କିଲୋ କେତେ ଆଉ ଡାକିମି, କିଲୋ ଡାକି ଡାକି ମରିମି। ତୋର ଲାଗି ମୁଇଁ କରେ କେତେ ଇନ୍ତଜାର। ଏ ମୋର କୁଲଫି ରାନୀ ଚକୋବାର, ଏ ମୋର କୁଲଫି ରାନୀ ଚକୋବାର, ତତେ ଡାକୁଛେ ବାରମ୍ବାର।
କୁଲଫି ରାଣୀ ଥଣ୍ଡା ହେଇଯାଇଛି ବୋଧେ, ଆଉ ଜାଣିପାରୁନି କହୁଛି କିଏ, ଏପର୍ଯ୍ୟନ୍ତ ବାହାରୁନି ଘରୁ।
ବାହାରୁନି ନାଇଁ।
ନା, ଟିକେ ଦେଖେ ଭଲ ଭାବେ, ଆଉ ଟିକେ ଗେଲେଇ ଫେଲେଇକିରି ଡାକେ। ହଁ, ତ କାଠି ବୋଧେ ଦୁର୍ବଳ, ଆଉ କୁଲଫି ରହିବ କୁଆଡେ? ହଁ, ଟିକେ ଡାକିକି ଡାକେ।
ହଉ, ଆଉ ଗୋଟେ ଠୁକିବା ହେଲେ ଆଉ।
ହଁ।
ମୋର ତ ଜୀବନ ନାହିଁ ଯେତିକି ଏତିକି ଚିପୁଛି। ସେ ଚିପି ଚିପି ମୋର ଦିନ ଗଲା, ଏ ଝରକା କବାଟ କର କଲା। ଏ ଚିପି ଚିପି ମୋର ଦିନ ଗଲା, ଝରକା କବାଟ କର କଲା, ଡାକୁଛି ତ ଘର ବାଲା। ଡାକୁଛି ତ ଘର ବାଲା, ଦେଖ ବିଦେଶରୁ ଫେରିଲା। ତ ଘର ବାଲା, ଦେଖ ବିଦେଶରୁ ଫେରିଲା। ବିଦେଶରୁ ମୁଁ ଫେରିଲା। ଆସ ମୋର ହାଟି ଆଣିଲ, ଆସ ମୋର ହାଟି ଆଣି। ଯେବେ ତୋର ତୁମେ ମୋରାଣୀ, ଆଣି ଆଣିଲ, ଆଣି ଆଣିଲ। ମନ ଚୋଟର ଡାକ ଶୁଣି ମେହେନ୍ତ୍ରାଣି।
ଆଲୋ ଝିଅ, ଏଡ଼େ ବଡ଼ ପର୍ବପର୍ବାଣୀରେ ମା ତମେ ପିଠାପଣା କଲେ, ଖାଇଲେ, ପିଇଲେ, ଶୋଇଲେ। ରାତି ଅଧରେ କୋଉ ପରମ୍ପରା ପରେ ମରା ପଡ଼ିଯିବେ ହାଡ଼ି।
ତୋ ଘଇତା।
କଣ ହେଲା ଝିଅ?
ରୋମାଣ୍ଟିକ ସପନ ଦେଖୁଥିଲେ ଲୋ ନାନୀ।
ଆଲୋ ଝିଅ, ସତ କି? ଆଉ ଆମ ନିଜ ଲୋକ ତାହେଲେ ଭଲ କଥା, ନହେଲେ ଝାଡୁ ବାଟ ଯଦି ଉଞ୍ଚିକିରି ମାରିବେ ତା ନାହିଁ ଉଲ୍ଟା ପଚିଯିବ।
ହୋଇଛେ ଅନ୍ଧାର, ଲାଗୁଛେ ଡର। ହୋଇଛେ ଅନ୍ଧାର, ଲାଗୁଛେ ଡର।
କେନ୍ତା କରି ମୁଇଁ ଏକଲା ଯିବି, ନେଇ ଛାଡ଼ ଖଣ୍ଡେ ଦୂର। ଏକଲା ହେଇଯିବା ତ ସେ ଅନ୍ଧାର। କେ କିମ୍ପା ଡାକୁଛ ମତେ ଗୋ, କେ କିମ୍ପା ଡାକୁଛ ମତେ?
ସରେ ମତେ କହୁଛି କିଏ ଡାକୁଛ? ମାଇକିନା ଜାଣିପାରୁନି ବୋଧେ ଆଉ। ଠୁକୁ ବାଗେଇ। ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ମୁଁ ଆସନ କରିବି ଲୋ ରସବତୀ, ଲୋ ରସବତୀ। ପତି ବିନା କଟିବ ରାତି ଲୋ ରସବତୀ।
ଆଲୋ ଝିଅ, ସେ କଣ ପତି କହୁଛି ଆମର? ସେ ନିଜ ପତି ହେଇଥିଲେ ଗୋଟେ ପ୍ରଶ୍ନ ପଚାରିବା।
ହଉ ସାର୍। କିଏ ଡାକୁ ଡାକୁଛି ରେ, କିଏ ଡାକୁ ଡାକୁଛି?
ମାଇକିନା ଚିହ୍ନି ପାରୁନୁ? ଶାଳୀ ମାଇକିନା ଚିହ୍ନି ଥୁପି ଦେବି ଯେ ବାହାରି ଆଇବ, ଯିବ କୁଆଡ଼େ? ଲୋ ଆସ ମୋର ମେହେନ୍ତ୍ରାଣି ଲୋ, ଆସ ମୋର ମେହେନ୍ତ୍ରାଣି।
ତୁମେ ଯେବେ ପତି ମୋର, ତୁମେ ଯେବେ ପତି ମୋର। ପଚାରୁଛି ପ୍ରଶ୍ନ ଦେବ ଉତ୍ତର ରାଜରେ, ରାଜରେ। କିସ ପିତା ମାତା ନାମ ତୋର ରାଜରେ?
ବ୍ରହ୍ମାଣ୍ଡ ମଳିରୁ ଜନ୍ମ, ବ୍ରହ୍ମାଣ୍ଡ ମଳିରୁ ଜନ୍ମ। ମଳି ଛୁଆ ବୋଲି ମେଳ ନାମ
ଆଲୋ ଝିଅ, ମୋ ପ୍ରଶ୍ନର ତ ଉତ୍ତର ଦେଇପାରିଲାନି, ଦେଖ ଗୋଟେ ପ୍ରଶ୍ନ ପଚାରିଲୁ।
ପିତା